ଦୀର୍ଘ 12 ବର୍ଷ ହେଲା ମାଙ୍କ ସହାୟତାରେ ହ୍ୱିଲ୍ ଚେୟାରରେ ସ୍କୁଲ ଓ କଲେଜ ଯାଉଥିବା ଭିନ୍ନକ୍ଷମ ସୁଶୀଳଙ୍କୁ ବଲାଙ୍ଗୀର ସ୍ଥିତ ପଶ୍ଚିମ ଓଡିଶା ମହିଳା ସଂଗଠନ ସହାୟତାର ହାତ ବଢ଼ାଇଛି। ପୁଅର ଶିକ୍ଷା ପାଇଁ ମାର ସଂଘର୍ଷ, 12 ବର୍ଷ ହେଲା ହ୍ୱିଲ୍ ଚେୟାରରେ ସ୍କୁଲ ଓ କଲେଜ ନେଉଛନ୍ତି। ଖବର ସମ୍ବାଦରେ ପ୍ରକାଶ ପାଇବା ପରେ ମଙ୍ଗଳବାର ବଲାଙ୍ଗୀର ସ୍ଥିତ ମହିଳା ସଂଗଠନ ସଭାନେତ୍ରୀ ଶ୍ରୀମତୀ ସବିତା ନନ୍ଦ, ସମ୍ପାଦିକା ଶ୍ରୀମତୀ ସୁଷମା ବୟ ଡୁଙ୍ଗରିପାଲି କଲେଜକୁ ଯାଇ ସୁଶୀଲଙ୍କ ମା ପାରା ବାଗଙ୍କୁ ଭେଟିଥିଲେ। ପାରା ବାଗଙ୍କଠାରୁ ପୁଅର ଶିକ୍ଷା ପ୍ରତି ସଂଘର୍ଷ ଜାରି ରହିଥିବା ଓ ତାଙ୍କ ପରିବାରର ଦମନୀୟ ଅବସ୍ଥା ଶୁଣି ଆଜିଠାରୁ ପ୍ରତିମାସ ଭତ୍ତା ବାବଦକୁ 500 ଟଙ୍କା ଦେବାକୁ ସଂଗଠନର ସଭାନେତ୍ରୀ ଓ ସମ୍ପାଦିକା ଘୋଷଣା କରିଥିଲେ। ସଭାନେତ୍ରୀ ଶ୍ରୀମତୀ ନନ୍ଦ ଓ ସମ୍ପାଦିକା ଶ୍ରୀମତୀ ବୟ କହିଥିଲେ ଯେ ଅର୍ଥାଭାବ ସତ୍ତ୍ୱେ ପାରା ପୁଅକୁ ଉଚ୍ଚଶିକ୍ଷିତ କରିବା ଦୃଢ଼ ଇଚ୍ଛାଶକ୍ତିକୁ ଅନ୍ୟମାନେ ଅନୁପ୍ରାଣିତ ହେବା ଉଚିତ। ସୂଚନାଯୋଗ୍ୟ ଯେ ଡୁଙ୍ଗୁରିପାଲି ବିବେକାନନ୍ଦ ପଡ଼ାରେ ରହୁଥିବା ପାରାଙ୍କ ଏକମାତ୍ର ପୁତ୍ର ସୁଶୀଲ ଜନ୍ମରୁ ପୋଲିଓରେ ଆକ୍ରାନ୍ତ। ସେ ଦୁଇ ଗୋଡ଼ରେ ଚାଲିପାରୁନାହାନ୍ତି। ପ୍ରାଥମିକ ବିଦ୍ୟାଳୟରୁ ମହାବିଦ୍ୟାଳୟ ପର୍ଯ୍ୟନ୍ତ ମା ତାଙ୍କୁ ହ୍ୱିଲ୍ ଚେୟାରରେ ନେବା ଆଣିବା କରୁଛନ୍ତି। ସ୍ୱାମୀ ମାନସିକ ରୋଗରେ ଆକ୍ରାନ୍ତ ହୋଇ ଘରେ ରହୁଛନ୍ତି। ତାଙ୍କର ଆଦୌ ସମ୍ପତ୍ତି ବାଡ଼ି ନାହିଁ। ପୁଅର ଭିନ୍ନକ୍ଷମ ଭତ୍ତାରେ ପରିବାର ଚଳୁଛନ୍ତି। ଏଣୁ ସୁଶୀଲଙ୍କ ପ୍ରତି ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାର ସହଯୋଗର ହାତ ବଢ଼ାଇଲେ ସୁଶୀଲ ଉଚ୍ଚଶିକ୍ଷିତ ହେବା ସହ ନିଜର ସ୍ୱପ୍ନ କରିପାରିବେ ବୋଲି ବୁଦ୍ଧିଜୀବୀ ମହଲରୁ ଦାବି ହେଉଛି। ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।